ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ସୁପ୍ରସିଦ୍ଧା ଗାଳ୍ପିକା ବୀଣାପାଣୀ ମହାନ୍ତିଙ୍କର ଏକ ପ୍ରଖ୍ୟାତ ଗଳ୍ପ ପାଟଦେଈ। ପାଟଦେଈ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା, କେହି ଜାଣିଲେ ନାହିଁ। ଦୋଳପୁନେଇ ରାତି। ତୋରା ହେଇ ଜହ୍ନ ପଡ଼ିଥିଲା ସାଇସାରା। ମେଲଣ ପଡ଼ିଆରେ ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୁଳ ହେଉଥିଲେ। ଚାରିଆଡ଼େ ଗହଳି ଲାଗି ରହିଥିଲା। ଛୋଟ ଛୁଆଗୁଡ଼ାକ ଟିକିଏ ଶୋଇ ପୁଣି ଟିକିଏ ଦାଣ୍ଡମୁଣ୍ଡ ଘୂରି ଆସୁଥିଲେ। ମେଞ୍ଚା ମେଞ୍ଚା ଅବିର ଧରି ଲୁଚାଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବୋଳି ଚାଲିଥିଲା। ହୋଲି ଦିନର ମଜା ଆଉ ତା' ପୂର୍ବଦିନର ମଜା ତ ସମାନ ନୁହେଁ। ବର୍ଷକରେ ଥରେ ସେ ଉତ୍ସବ, ଧରିବାକୁ ଚାହିଁଲେ ଧରି ହୁଏନା। କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ। ନ ଧରିବାକୁ ଚାହିଁଲେ ବି ସବୁ ଯେମିତି ନିଜ ଉପରେ ମନକୁ ମନ କୁଢ଼େଇ ହୋଇଯାଏ। ବର୍ଷସାରା ଧୂଳି ମଇଳା ଦେହରେ ମନରେ କୁଢ଼େଇ ହୋଇ ରହେ। କେହି ଦେଖେ ନାହିଁ କି ଦେଖେଇ ହୁଏ ନାହିଁ। ସେମିତି ବୋଧେ ପାଟଦେଈ ଉପରେ ହସୁଥିଲା। ଭିତରେ ତା'ର ଭୂତ ପରି ଗୁଡ଼ାଏ ଚିନ୍ତାଦକ ବର୍ଷ ବର୍ଷ ଧରି ମାଡ଼ି ରହିଥିଲା। ଏମିତି ଦିନ ପରି ଜହ୍ନରାତିରେ ଗହଳି ଚହଳି ଲାଗି ରହିଥିଲାବେଳେ ପାଟଦେଈ ଠାକୁରଙ୍କୁ ଭୋଗ ଖୁଆଇ ମେଲଣ ଦାଣ୍ଡକୁ ଯାତ୍ରା ଦେଖିବ ବୋଲି ଚାଲିଆସିଲା ଘରୁ। ସନ୍ଧ୍ୟାବେଳେ ସଜନା ଶାଗଭଜା ଆଉ ପଖାଳ ବେଳାଏ ସେ ଖାଇଥିଲା। ପେଟ ଭଲ ଲାଗୁନି କହି ସପଟା ପକେଇ ରୋଷେଇ ବାରଣ୍ଡାରେ ଗଡ଼େଇ ତଡ଼େଇ ହେଉଥିଲା। ବାପା ଠାକୁର କାନ୍ଧେଇ କୋଉ ଦୂର ଗାଁକୁ ସକାଳୁ ଚାଲିଯାଇଥିଲା। ଘରେ କାଉ କୋଇଲି ବକଟେ ନାହିଁ ଯେ କାହା ସାଙ୍ଗରେ ପଦେ କଥା କହିବ। ପଡ଼ିଶା ଘରର ମଣି ଭାଉଜ ତାସ୍ ଖେଳିବାକୁ ଡାକି ଆସିଥିଲା, ହେଲେ ଦେହ ଭଲ ନାହିଁ କହି ଘାଲେଇ ପଡ଼ିଥିଲା ପାଟଦେଈ। ମଣି ଭାଉଜ ଓ ଅନ୍ୟମାନେ ଫେରି ଯାଇଥିଲେ। ବାରି କବାଟ ଆଉଜେଇ ନେଉ ନେଉ ଖିଲି ଖିଲି ହସି କିଏ ଜଣେ କହିଥିଲା, "ମ, ଦେହ ଗରୁ କରି ଢିଙ୍କିଟା ପରି ଶୋଇଛି, କହୁଛି କ'ଣ ନା ଦେହ ଭଲ ଲାଗୁନି, ତୁଚ୍ଛାକୁ ଏତେ। " ତା'ପରେ ସମସ୍ତେ ଠୋ ଠୋ କରି ହସି ଉଠିଥିଲେ। ଚଗଲା ପବନରେ ସେ ହସ ଉଡ଼ିଯାଇଥିଲା କୋଉ ଦିଗକୁ କେଜାଣି। ମାତ୍ର ପାଟଦେଈ ସେମିତି ଚିତ୍ ହୋଇ ଶୋଇ ଜହ୍ନକୁ ବକ୍ ବକ୍ କରି ଅନେଇଥିଲା। ବାହାରେ ଜମିଥିବା ଗହଳି, ଆନନ୍ଦ ମଉଚ୍ଛବ ଯେମିତି ତାକୁ ଧରି ମଧ୍ୟ ଧରିପାରୁ ନ ଥିଲା। ସେ ସେଦିନ କୋଉ ଜଗତରେ ଥିଲା ଓ କ'ଣ ଭାବୁଥିଲା, ତା' ଛଡ଼ା ଅନ୍ୟ କାହାର ଖବର ନେବାରେ କିଛି ଦରକାର ନ ଥିଲା। ସାଇସାରା ଭଜନ କୀର୍ତ୍ତନ, ଝାଞ୍ଜ ମୃଦଙ୍ଗରେ ଭାଙ୍ଗି ପଡ଼ୁଥିଲା। ଅବିର ବୋଳି ହୋଇ ଲୋକେ ଗହଳି କରୁଥିଲେ। ସେତିକିବେଳେ ମଝି ରାତିର ବିଲୁଆ, କୁକୁର, ଭୂତ, ଡାହାଣୀ କାହାକୁ ନ ଡରି ପାଟଦେଈ ଘର ଦୁଆରେ ଶିକୁଳି ଦେଇ ଯାତ୍ରା ଦେଖିବାକୁ ଚାଲିଗଲା। ରାତିସାରା ଶିକୁଳି ଖୋଲି ଘରକୁ ଆଉ କେହି ଆସିନି କି ପାଟଦେଈ କୁଆଡ଼େ ଗଲା ବୋଲି କେହି ମୁଣ୍ଡ ଖେଳାଇନି। ରାତିସାରା ମଉଚ୍ଛବ। ସକାଳେ, ଦି'ପହରେ ହୋରିଖେଳ ପରେ ଯେ ଯୁଆଡ଼େ ବେଳ ଗଡ଼ାଣି ଘର ଭିତରେ ଗଡ଼ି ପଡ଼ିଲେ। କାହାର ବେଳ ଅଛି କୁଆଡ଼େ ଯିବାକୁ? କିଏ ଗଲା, ମଲା, ହଜିଲା, ଖାଇଲା କି ଉପାସ ଶୋଇଲା କିଏ ଯାଉଛି ବୁଝିବାକୁ? ତେହିଁକି ସେ ରାତିରେ ଥିଲା ଦି' ସାଇ ଭିତରେ ପାଲା ଲଢ଼େଇ। ଏତେବେଳେ ପାଟଦେଈର ଖବର ନେଉଛି କିଏ? ସେ ରାତି ବିତେଇ ତା' ପରଦିନ ଦ୍ୱିପ୍ରହରରେ ଯେତେବେଳେ ଧକେଇ ଧକେଇ ଜଗୁ ବେହେରା ଘରକୁ ଫେରି ଦୁଆର ମୁହଁରେ ଶିକୁଳି ଦେଖିଲା, ରାଗି ପଞ୍ଚମରେ ଉଠିଲା। ଆଖପାଖ ଘରକୁ ଶୁଣେଇଲା ପରି ପାଟ ନାଁ ଧରି ଡାକ ପକେଇଲା। ହେଲେ ତା'ରି କଣ୍ଠ ତା'ରି ଛାତି ଭିତରେ ଫେରିଆସି ଢାଏ ଢାଏ ବାଡ଼େଇ ହୋଇଗଲା। ଘଡ଼ିଏ ଥକ୍କା ମାରି ସେ ଉଠିପଡ଼ିଲା ଆଉ ଗର୍ଜି ଗର୍ଜି ସବୁରି ଘରେ ଯାଇ ଖୋଜି ବୁଲିଲା ପାଟକୁ। ଗର୍ଜିବ ନାହିଁ? ଜମି ପାଞ୍ଚଗୁଣ୍ଠ ବିକିଦେଇ ପାଟକୁ ସେ ବାହା ଦେଇଥିଲା। ରଜାଘର ପୁଅ ପରି ଦେଖିବାକୁ ଜୋଇଁ। ଜମି ଘରଡିହ ମିଶି ଦି'ମାଣରୁ ଅଧିକ। ବନ୍ଧକି ସୁନା ଘରେ ଥିଲା କାହିଁରେ କ'ଣ। ହେଲେ ଝିଅ ମାସ ଦି'ଟା ବି ଶାଶୁଘର କଲା ନାହିଁ। କ'ଣ ତା'ର ହେଲା ସେଇ ଜାଣେ। ଚିନ୍ତାରେ କଳାକାଠ ପଡ଼ିଗଲା ଯେମିତି ମାସ ଗୋଟାକରେ। କେହି ପଚାରିଲେ କିଛି କହେ ନାହିଁ, ଡବ ଡବ କରି ଅନେଇ ରହେ। ସତେ ଯେମିତି ନୂଆକରି ମଣିଷଟିଏ ସେ ଦେଖୁଛି, ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି। ଜଗୁ ଭାବିଥିଲା, ଗେହ୍ଲାରେ ଝିଅକୁ ବଢ଼େଇଥିଲା, ଟିକେ ଦୁଃଖ ଅସୁବିଧା ସହି ନ ପାରି ଝିଅ ସେମିତି ହାଉଳି ଖାଇଯାଉଛି। ମା ଭାଇ ନାହାନ୍ତି ଯେ ସେ ପେଟରୁ ଝିଅର ଦୁଃଖକୁ ଓଟାରି ଆଣିବେ। ବାପ ହୋଇ ସେ ଅଧିକ ଆଉ କ'ଣ କହିବ? କୋଉ ରଜା ଜମିଦାର ଜଗୁ ବେହେରା ହୋଇଛି ଯେ ସମୁଦି ସମୁଦୁଣୀକି ଦି'ପଦ କଡ଼ା କଥା କହି ହାଙ୍କିଦେବ। ହେଲେ ଜଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହେଉଥିଲା। କିଛି ଶୁଣା ନାହିଁ, ଜଣା ନାହିଁ। ଦିନେ ରାତି ଅଧରେ କବାଟର କଡ଼ା ଝଣଝଣ କରି ବାଜିଉଠିଲା। ଟୁପୁରୁ ଟୁପୁରୁ ମେଘ ବର୍ଷୁଥିଲା। ଆକାଶରେ କଳାହାଣ୍ଡିଆ ମେଘ ଚାରିକାତ ଲମ୍ବେଇ ଶୋଇ ରହିଥିଲା। ବେଙ୍ଗଗୁଡ଼ାକ ପୋଖରୀ ହୁଡ଼ାରେ କେଁ କଟର ରଡ଼ି ଛାଡ଼ୁଥିଲେ। ଶୀତୁଳିଆ ଲାଗିବାରୁ ଗୋଡ଼ଠାରୁ ମୁଣ୍ଡଯାଏ ଘୋଡ଼ି ହୋଇ ଜଗୁ ଶୋଇଥିଲା। ଖଡ଼୍ ଖଡ଼୍ ଶବ୍ଦରେ ସେ ଉଠିପଡ଼ିଲା। କିଏ ବୋଲି ଦି'ଥର ପ୍ରଶ୍ନ କଲା। କାହାର ଜବାବ ନାହିଁ। ଭୂତ ଡାକୁଛି ବୋଲି ମନରେ ଭାବି ସେ କର ଲେଉଟାଇ ଶୋଇଥିଲା। ପୁଣି ଟିକକ ପରେ ସେମିତି କଡ଼ା ଝଣଝଣ ହୋଇ ବାଜି ଉଠିଥିଲା। ଜଗୁ ବିରକ୍ତ ହେଲା। ଠାକୁରଙ୍କ ଧଣ୍ଡା ଧରି କବାଟ ଖୋଲିଦେଇ ଅନ୍ଧାର ଭିତରେ ସେ ଚମକି ପଡ଼ିଲା। ଯେତେହେଲେ ବି ରକ୍ତର ଡାକ। ନିଜ ଝିଅକୁ ଅନ୍ଧାର ଭିତରେ ଚିହ୍ନି ନବାକୁ ତାକୁ ଟିକେ ବି କଷ୍ଟ ହେଲାନି। ଅଥଚ ଅବାକ୍ ବିସ୍ମୟରେ ତା ପାଟିରୁ କ୍ଷୀଣ କଣ୍ଠରେ ଡାକ ଶୁଭିଲା, ପାଟ, ପାଟ, ତୁ? ପାଟ କିଛି ନ କହି ବାପାକୁ ଆଡ଼େଇ ଘର ଭିତରକୁ ପଶିଆସିଲା ଏବଂ ଘରର ହୁଡ଼କା ଦେଇଦେଲା। ଜଗୁ ବ୍ୟସ୍ତ ହୋଇ ପଚାରିଲା, କିଲୋ, ରାତି ଅଧରେ ଚାଲିଆସିଲୁ ଯେ, କ'ଣ ଜୁଆଇଁ ସାଙ୍ଗରେ କଳି କରି ଲୁଚି ପଳେଇ ଆସିଛୁ? ପାଟ ମୁହଁ ପୋତି କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ। ତା ମୁହଁ ଭଲ କରି ଦେଖି ହେଉ ନ ଥାଏ। ଜଗୁ ବେହେରା ହାଲିଆ ହୋଇ ତଳେ ବସିପଡ଼ିଲା। ପାଟ କିଛି ନ କହି ଘର ଭିତରକୁ ମୁହାଁଇବା କ୍ଷଣି ଜଗୁ କରୁଣ କଣ୍ଠରେ ପଚାରିଲା, କିଲୋ ପାଟ, କ'ଣ ହୋଇଛି କିଛି କହୁନୁ ଯେ? ବୁଢ଼ାବୁଢ଼ୀ ମାରଧର କଲେ କି? ତୋ ଦେହ ଭଲ ଅଛିଟି? ପାଟ ଜବାବ ନ ଦେଇ ଚାଲିଗଲା। ଜଗୁ ଭାବିଲା, ବୋଧେ ଟିକିଏ ଗୋଳମାଳିଆ ହୋଇଯାଇଛି ପରିସ୍ଥିତିଟା। ବଳେ ଜଣାପଡ଼ିବ ନାହିଁ ଯେ। କାହିଁକି ପଚାରି ହେବ ରାତି ଅଧରେ? ଝିଅଟା ଖାଇଛି କି ନାହିଁ କେଜାଣି। ସବୁଦିନ ଏକବାଗିଆ ସେ। ମନ ସମ୍ଭାଳି ନ ହେବାରୁ ଜଗୁ ଉଠିଯାଇ ଝିଅକୁ ରୋଷଘର ବାରଣ୍ଡାରେ ବସିଥିବା ଦେଖି ପଚାରିଲା, କିଲୋ, କ'ଣ ଖାଇବୁ କି? ହାଣ୍ଡିରେ ପଖାଳ ଥିବ। ପାଟ ଆଣ୍ଠୁ ଭିତରୁ ମୁହଁ ଲୁଚେଇ କାନ୍ଦିଉଠିଲା। ଏମିତି କାନ୍ଦ ଯେ ନାହିଁ ନ ଥିବାର ବାପଘରୁ ଗୋଡ଼ କାଢ଼ି ଯିବା ଦିନ ବି କାନ୍ଦି ନ ଥିଲା। ନିଜ ଗାମୁଛାରେ ଝିଅର ଆଖିରୁ ଲୁହ ପୋଛିଦେଇ ଜଗୁ ନୀରବ ହୋଇଯାଇଥିଲା। ବୁଝିପାରିଥିଲା କୋଉ କାରଣରୁ ଝିଅକୁ କଷ୍ଟ ହେବାରୁ ସେ ସହି ନ ପାରି ପଳେଇ ଆସିଛି। ବଳେ ଜଣାପଡ଼ି ଯିବନି କି? ହ, କଞ୍ଚା ମନ, ଘର ଧରିନି। ସକାଳ ପାହିଲେ ଜୁଆଇଁ କି ସମୁଦି ଯିଏ ହେଲେ ଆସି ପହଞ୍ଚିବେ। ଜଗୁ ବେହେରା କିନ୍ତୁ ଦି'ପଦ ନ ଶୁଣେଇ ଛାଡ଼ିବନି ମୋଟେ। କିନ୍ତୁ ତା ହେଲା ନାହିଁ। ମାସ ମାସ ଧରି ବର୍ଷେ ବିତିଗଲେ ବି ପାଟର ଶାଶୁଘରୁ କେହି ଖବର ନେବାକୁ ଆସିଲେନି କି ଦିନରାତି ଚେଷ୍ଟା ଚଳେଇ ଜଗୁ ବୁଝିପାରିଲା ନାହିଁ ପାଟ କ'ଣ ପାଇଁ ରାତି ଅଧରେ ଶାଶୁଘର ଛାଡ଼ି ପଲେଇ ଆସିଲା। ପଚାରିଦେଲେ ସେ ଖାଲି ଡବଡବ କରି ଅନେଇ ରହେ। ଅକାତକାତ ଲୁହରେ ତା'ର ଆଖି ଉବୁଟୁବୁ ହୁଏ। ଓଠ ଦି'ପୁଡ଼ା ଥରିଉଠେ। ହେଲେ ପଦୁଟିଏ କଥା ବାହାରେ ନାହିଁ। ସାଇବାଲା ଯିଏ ଯେତେ ପଚାରିଲେ ଜଗୁ ଚୁପ୍ ରହେ। ଅତି ବେଶୀ ହେଲେ କହେ, ଜୁଆଇଁ ମାନ୍ଦ୍ରାଜ ଯାଇଛି। ସେଠି ଚାକିରି ହେଲେ ଝିଅକୁ ଆସି ନେବ। ମାତ୍ର ଶାଶୁ ଶ୍ୱଶୁର ଜ୍ୱାଇଁ କାହାର ଚିଠି ଖଣ୍ଡିଏ ନ ଥିଲା କି ଲୋକଟିଏ ଖବର ନେଇ ଆସି ନ ଥିଲା। କ'ଣ ଭାବି କେଜାଣି ଜଗୁ ବେହେରା ବି ପାଟର ଶାଶୁଘରକୁ ଯାଇ ଖବର ବୁଝିବାକୁ ଚେଷ୍ଟା କରି ନ ଥିଲା। ମୂଲ ଲାଗି ବୁଢ଼ା ବୟସରେ ଯାହା ଆଣୁଥିଲା ସେଥିରେ ଓଳିଏ ଉପାସ ରହି କୌଣସିମତେ ବଞ୍ଚି ଯାଉଥିଲେ। ବାପାକୁ ଏତେ ବୁଢ଼ା ବୟସରେ କଷ୍ଟ ଦେଉଛି ବୋଲି ପାଟ ମୁହଁରେ ଥରୁଟିଏ ବି କହିନାହିଁ। ରାଗିବ କ'ଣ ଜଗୁ? ଅଭିମାନ କଲେ ବି ପାଟ ମୁହଁକୁ ଚାହିଁ ସେ କିଛି କହିପାରେନି। କାଳେ ଆତ୍ମହତ୍ୟା କରିଦେବ, କାଳେ ଲୁଚି ଅନ୍ୟ କୁଆଡ଼େ ପଳେଇବ। ଜଗୁର ତ କୋଉ କୂଳରେ କିଛି ନାହିଁ। ଯେତେ ଅବିଗୁଣର, ଯେତେ ଅମାନିଆ ହେଲେ ବି ତାକୁଇ ନେଇ ବଞ୍ଚିବାକୁ ହେବ।
ତା'ରି ପାଇଁ ଶୁଣିବାକୁ ହେବ ନିନ୍ଦା ପ୍ରଶଂସା ସବୁକିଛି। ସେଥିପାଇଁ 24 ଘଣ୍ଟା ବକର ବକର ହେଉଥିବା ଜଗୁ ବେହେରାର ପାଟିରେ ତାଲା ପଡ଼ିଯାଇଥିଲା। ପାଟ ଆସିଲା ପରେ ସାଇଲୋକ କେତେ ଛି ଛାକର କଲେ। କିଏ କହିଲା ଶାଶୁ ଶ୍ୱଶୁରଙ୍କ ସଙ୍ଗେ କଳି କଲାରୁ ଘରୁ ତଣ୍ଡିଆ ମାରି ବିଦା କରିଦେଲେ। କିଏ କହିଲା ଜୋଇଁର ମନ ମାନିଲା ନାହିଁ ବୋଲି ତଡ଼ିଦେଲା। ଆଉ କିଏ କହିଲା ସାଇଲୋକଙ୍କ ସଙ୍ଗରେ ରଙ୍ଗରସରେ ମାତିଲାରୁ ରାତି ଅଧରେ ନିଆଁଖୁଣ୍ଟା ମାଡ଼ିଦେଇ ଘରୁ ବିଦା କରିଦେଲେ। କାହାକୁ କିଛି ଉତ୍ତର ନ ଦେଇ ଜଗୁ ପାଟ ମୁହଁକୁ ଚାହେଁ। ଭାବେ ପଚାରିବ, ଗାଳିଦେବ, ନ ହେଲେ ଜବରଦସ୍ତ ନେଇ ଶାଶୁଘରେ ଛାଡ଼ିଦେଇ ଆସିବ। ମାତ୍ର ତା'ର କାନ୍ଦୁରା ବିକଳ ଆଖିକୁ ଚାହିଁ ଜଗୁ ପୁଣି ଅଟକିଯାଏ। କାଉ ଡାକିଲାକ୍ଷଣି ଉଠି ମୂଲ ଜଗିବାକୁ ଯାଏ। ସଞ୍ଜ ବୁଡ଼େ, ମୁଣ୍ଡିଆ ମାରେ କିଛି ଗୋଟାଏ କିନାରା କରିବାକୁ। ସେ ତ ସବୁଦିନେ ଆଉ ଝିଅକୁ ଜଗି ବଞ୍ଚି ରହି ପାରିବ ନାହିଁ। ଜଗୁ ଆଉ ସ୍ଥିର ରହି ପାରିଲାନି। ଦୁଇଦିନର କ୍ଳାନ୍ତିରେ ଭୋକ ଉପାସରେ ଦେହଟା ଝୋଲା ମାରିଗଲା ଭଳି ଲାଗୁଛି। ଝିଅଟା ସିନା କବାଟ ଖୋଲି ତୋରାଣି କଂସାଏ ଧରି ଛିଡ଼ା ହୋଇଥାନ୍ତା ବାପାର ଫେରିଲା ବାଟକୁ ଚାହିଁ, ନାହିଁ, ଯାଇ କନିଆ ଝିଅପରି ସାଇରେ ତାସ୍ ଖେଳୁଛି କି ହେଁ ହେଁ ଫେଁ ଫେଁ ହେଉଛି। କେତେ ସହିବ ଜଗୁ ବେହେରା ଆଉ? ମଶାଣିକୁ ଶବ ହୋଇ ବୁହା ହେଲାଯାଏ। ସେ ଖାଲି ଖଟୁଥିବ, ସବୁରି ମନ ଜଗି ଚଳୁଥିବ। ତା' କଥା ବୁଝିବାକୁ କେହି ବି ଆଗେଇ ଆସିବେନି। ଜଗୁ ବେହେରା ଚିଲ୍ଲାଇକରି ଡାକ ପକାଇଲା, ପାଟ, ପାଟ ଲୋ, କୋଉଠି ଅଛୁ? ଅଇଲୁ ଶୀଘ୍ର। ପାଟ, ପାଟ ଲୋ! କୋଉଠି କିଛି ଜବାବ ନ ଥିଲା। ଘର ଘର ବୁଲି ଗାଁଟା ସାରା ବେଳ ବୁଡ଼ାଣି ଜଗୁ ବେହେରା ନିଜ ଘରକୁ ଫେରିଆସି ଚାହିଁଲା, ଶିକୁଳି ସେମିତି ଲଗା ହୋଇଛି। ଦଦରା କବାଟ ଦୁଇଟା ପରସ୍ପରକୁ ଜାପ ପକେଇ କାମୁଡ଼ି ଧରି ଯେମିତି ଖତେଇ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହୋଇ ଡିହ ଉପରେ ଅନ୍ଧାର ଚାରିଦିଗକୁ ଲମ୍ବି ଯାଇଥିଲା। ଜଗୁ ବେହେରା ସେମିତି ଦାଣ୍ଡ ବାରଣ୍ଡାରେ ବସିରହି କାନ୍ଥ ଦେହରେ ଢୋଳେଇ ପଡ଼ିଥିଲା। ଢୋଳେଇ ଢୋଳେଇ ରାତି ପାହିଯିବାକ୍ଷଣି କାଉ କୁମ୍ଭାଟୁଆ ଡାକରେ ଉଠିପଡ଼ି କବାଟ ଉପର ଶିକୁଳିକୁ ସେ ଚାହିଁଥିଲା, ସେମିତି ବନ୍ଦ ଥିଲା। ଗାଁ ଲୋକେ କହନ୍ତି, ଦେଖଣାହାରିଏ କହନ୍ତି, ଜଗୁ ବେହେରା ସେଇ ଯେ ସେମିତି କାନ୍ଥରେ ବସି ଢୋଳେଇବା ଆରମ୍ଭ କରିଦେଇଥିଲା, ତା'ର ଆଉ ଜ୍ଞାନ ଫେରିଲା ନାହିଁ। ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ସେ ବଡ଼ ବଡ଼ ଆଖି କରି ଚାହେଁ, ପଖାଳ ତୋରାଣି ଧରି କୋଉ ଝିଅ ବୋହୂ ସାମ୍ନାରେ ଆସି ଠିଆହେଲେ ଓଠପୁଡ଼ା ଧରି ଥରିଉଠେ, ଆଖିରୁ ଝରଝର ଲୁହ ବୋହିଯାଏ, ମାତ୍ର ଶବ୍ଦ କିଛି ବାହାରେ ନାହିଁ। ସମସ୍ତେ କୁହାକୁହି ହେଲେ, ଝିଅଟା ଅଘରୀ ଦୋଚାରୁଣୀ ହେଲାରୁ ବାପର ତୋଟି ପଡ଼ିଗଲା, ମୂକ ବଧିର ହୋଇଗଲା। ସତକୁ ସତ ସେମିତି ବୋକା ହୋଇ ଜଗୁ ବେହେରା ଭୋକ ଉପାସରେ 10 ଦିନ ପରେ ସବୁଦିନ ପାଇଁ ଢୋଳେଇ ପଡ଼ିଗଲା। ସକାଳୁ ସାଇସାରା ଲୋକ ଡାକି ଡାକି ଥକିଗଲେ ବି ସେ ଜବାବ ଦେଲାନି। ଅଥଚ ତା'ର ଆଖି ଦୁଇଟା ବନ୍ଦ କବାଟର ଶିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଖି ରହିଥିଲା। ମୁହଁ ଉପରେ ଗୋଡ଼ାଏ ମାଛି ଭଣ ଭଣ ହୋଇ ଘୂରି ବୁଲୁଥିଲେ। ପାଟଦେଈ ଘର ଛାଡ଼ି ଯିବାର 3 ବର୍ଷ ବିତିଗଲାଣି। ଆଉ ଜଗୁ ବେହେରା ସଂସାର ଛାଡ଼ି ଯିବାର ବି 3 ବର୍ଷ ଗଲାଣି। ସେଦିନୁ ମେଲଣ ତୋଟାରେ ତିନିଥର ମେଳଣ ସରିଲାଣି। ଆମ୍ବକଷି ପାଚିଯାଇ ଝଡ଼ି ପଡ଼ିଲାଣି। ନଈ ଢେଉ ଏ କୂଳ ସେ କୂଳ କଚାଡ଼ି ହୋଇ ସମୁଦ୍ର ମୁହାଣି ଧରିଲାଣି। ପାଟର ମଣି ଭାଉଜ ପୁଅଟିଏ କୋଳରେ ଧରି ବିଧବା ହେଲାଣି। ସାଙ୍ଗସାଥୀ କେତେ ଏକୂଳ ସେକୂଳ ହୋଇ ଖେଳେଇ ହୋଇଗଲେଣି। ହେଲେ ପାଟଦେଈକୁ ଫେରିବାର କେହି ଦେଖିନି। କାହିଁକି ଘର ଛାଡ଼ି ଗଲା ବୋଲି କେହି ଦିନେ ଭାବିନି। ପାଟଦେଈର ସ୍ୱାମୀ କୁଆଡ଼େ ଗଲା, କାହାକୁ ବାହା ହେଲା, ତା'ର ଚିନ୍ତା ମଧ୍ୟ କେହି କରିନି। ଅଥଚ ସବୁଦିନ ସୂର୍ଯ୍ୟ ଉଇଁଥିଲା, ସବୁ ଋତୁ ତାଙ୍କର ଲୀଳାଖେଳା ଯଥାରୀତି ସାରିଥିଲେ। ପାଟଦେଈ ସବୁରି ମନରେ ଅକୁହା, ଅପୁଚ୍ଛା, ଅଲୋଡ଼ା ପ୍ରଶ୍ନବାଚୀଟିଏ ହୋଇ ରହିଗଲା। ତା' ପାଇଁ ଉତ୍ତର ଦେବାକୁ ସେ ନିଜେ ସମର୍ଥ ନ ଥିଲା କି ସଂସାର ଭିତରେ କେହି ସମର୍ଥ ନ ଥିଲେ। ସେଦିନୁ ମଧ୍ୟ ଜଗୁ ବେହେରା ଘରର ଶିକୁଳି ସେମିତି ବନ୍ଦ ଥିଲା। ଦେଢ଼ ବଖରିଆ ଘର। ଭିତରେ ଛିଣ୍ଡା ଚଦର, ସପ ମସିଣା ପଡ଼ିଥିଲା ଓ ମେଲା ପଡ଼ିଥିଲା ଟିଣ ସୁଟକେଶଟା କେବଳ।
ସାଇସାରା ଲୋକେ ସେ ଦୃଶ୍ୟ ଦେଖିଥିଲେ। କାହାର ସେ ଚିଜରେ ଲୋଭ ନ ଥିଲା। କିଏ ବା ସେ ଅପଯଶିଆ ଦରବରେ ହାତ ଦେବାକୁ ଯାଇଥାନ୍ତା? ରାତିରେ ଭୂତପ୍ରେତକୁ ଡର କାହାର ନ ଥାଏ ଯେ? ଦୁର୍ଭାଗ୍ୟକୁ ଗାଁର ଶେଷମୁଣ୍ଡକୁ ଘରଟା ଥିଲା ଜଗୁ ବେହେରାର। ଦାଣ୍ଡ ଦୁଆର ମୁହଁରେ ଫୁଟୁଥିବା ତରାଟ ଗଛର ଫୁଲ ବି ସେଦିନୁ ଫୁଟୁ ନ ଥିଲା ଯେ କିଏ ହେଲେ ଆକର୍ଷି ଯାଇ ଦି'ଟା ତୋଳି ଆଣିଥାନ୍ତା। ଆଉ ସେଇ ବାହାନାରେ ଶିକୁଳିଟା ଖୋଳିଦେଇ ପାଟଦେଇର ଜିନିଷପତ୍ର ତନଖି ନେଇଥାନ୍ତା। ଏକଣା ହୋଇ ଘରଟା ଦିନେ ଭୂତଖାନା ପରି ଆଖିକୁ ଦିଶିଲା। ସେପଟ ରାସ୍ତା ଦେଇ ଗଲା ଲୋକ ମାଈ ଅନ୍ଧାରରେ ପାଟଦେଈର ଧୋବ ସରସର ଦେହକୁ ଦେଖିଲେ, ନ ହେଲେ ଜଗୁ ବେହେରାର ହେଣ୍ଟାଳିଆ ଡାକକୁ ବେଳେବେଳେ ଶୁଣି ମଧ୍ୟ ପାରିଲେ। ହଠାତ୍ ଦିନେ ଚାରିଆଡ଼େ ଚହଳ ପଡ଼ିଗଲା। ତିନିବର୍ଷ ମନେ ହୋଇଥିଲା ତିନିଯୁଗ। ପଛକଥା ଠିକ୍ ଠିକ୍ ଭାବରେ ମନେ ପଡ଼ୁ ନ ଥିଲା। ନ ଜାଣିଲା ଲୋକେ ରଙ୍ଗ ମିଶାଇ ସାତରଙ୍ଗରେ କଥା କହିଲେ। ଜାଣିବା ଶୁଣିବା ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। କାହିଁକିନା ସକାଳୁ ଦିନେ ଦେଖାଗଲା ପାଟଦେଈ ଦାଣ୍ଡ ବାରଣ୍ଡା ଓଳଉଛି। 2 ବର୍ଷର ଛୁଆ ପୁଅଟିଏ ଆଙ୍ଗୁଠି ଦୁଇଟା ପାଟିରେ ପୂରେଇ ତା' ପଛେ ପଛେ ଧାଇଁଛି। ପାଟଦେଈର ଅଣ୍ଟା ପାଖ ଟିକେ ମୋଟେଇ ଯାଇଛି, ମୁହଁରେ ପେଟରେ ମାଉଁସ ଟିକିଏ ଲାଗିଛି। ହେଲେ ଆଖି ଦୁଇଟା ସେମିତି ଆଗପରି ଲୁହ ଡବଡବ ହୋଇ ବୋବାଳିଆ କୋହରେ ଭାଙ୍ଗି ପଡ଼ୁଛି। ଖବରଟା ନିମିଷକେ ଚତୁର୍ଦ୍ଦିଗରେ ବ୍ୟାପିଗଲା। ଜଗୁ ବେହେରାର ଛତରକୁ ଯାଇଥିବା ଝିଅ ପାଟଦେଈ ଘରକୁ ଫେରି ଆସିଛି। ସାଙ୍ଗରେ ଆଣିଛି ପୁଣି ପିଲାଟିଏ। ନିଜର ହୋଇଥିବ, ନଇଲେ କାହିଁକି ଆଣିଥାନ୍ତା? ଚନ୍ଦ୍ରଉଦିଆ ବରକୁ ଛାଡ଼ି ଯିଏ ରାତି ଅଧରେ ପଳେଇ ଆସିଥିଲା ସେ କ'ଣ ଖାଲି ତୁଚ୍ଛାରେ ଆସିଥିଲା? ବାପଘରେ ବି ସେ ରହି ପାରିଲାନି। କାହା ସଙ୍ଗରେ ସଲାସୁତର ହୋଇ ପୁଣି ଘର ଛାଡ଼ି ପଳେଇଗଲା। କିଏ ଭଲା ତାକୁ ସାରା ଜୀବନ ଦାନା କନା ଦେଇ ପାଳି ପୋଷି ରଖିଥାନ୍ତା ଯେ? ବୟସ ଗଡ଼ିଯାଉଛି ପାଟଦେଈର। ଦେହ ଖଟେଇ ଜୀବନ କାଟିବାକୁ ଆଉ ତା'ର ତାକତ ନାହିଁ। ଶେଷକୁ ସେଇ ବାପଘରକୁ ଆଶା କରି ଲେଉଟି ଆସିଛି। 3 ବର୍ଷ ତଳର ପାଟଦେଈ ଆଉ ଏବର ପାଟଦେଈ ଭିତରେ ଆକାଶ ପାତାଳ ପ୍ରଭେଦ। ଅଥଚ ସେ କାହାରିକୁ ଖାତିର କରୁନାହିଁ। ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢ଼ଣା ଦେଇ ଆଡ଼ ହୋଇ ଛିଡ଼ା ହୋଇଛି। ଝିଅ ବୋହୂ ଗଲେ ଛିଣ୍ଡା ସପଟା ମେଳେଇ ଦେଇ ବୋବାଳିଆ ଆଖିରେ ଚାହିଁ ବସିଛି। ଯିଏ ଯାହା ପଚାରିଲେ, ଥଟ୍ଟା ତମାସା କଲେ ବି ଉତ୍ତର ଦେଉନି। କେତେବେଳେ ଟିକେ ହସୁଛି ତ କେତେବେଳେ ଅନ୍ୟମନସ୍କ ହୋଇ ଭୂଇଁରେ ଚିତ୍ର କାଟୁଛି। ସମସ୍ତେ କହିଲେ, ଅସତୀ କଳଙ୍କିଣୀଟା, କେମିତି ଜୀବନ କାଟିବ କାଟୁ, କାହାର କି ଯାଏ ଆସେ? ଶାଶୁଘରୁ ସ୍ୱାମୀକୁ ଛାଡ଼ି ଆସିଲା ପରେ ମା' ହୋଇ ଗେହ୍ଲେଇ ହବାର କାହାଣୀ କେହି ଶୁଣିନାହିଁ। ସେଥିରେ ପୁଣି ଏତେ ଗର୍ବ ଅହଙ୍କାର! ରାମ ରାମ, ଧର୍ମ ସହିବନି। ପାଟଦେଈ କ'ଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ଅନିୟମକୁ ନିୟମ କରିଦେବ? ସବୁ ଅକାହାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ? ଛି ଛି, କି ଅଲାଜୁକ କଥା! ପାଟଦେଈକୁ କ'ଣ ଜହର ଟିକିଏ ମିଳିଲାନି? ସବୁ କଥାରେ ଚୁପ୍ ରହିଲେ କ'ଣ ଏଇ ସଂସାରରେ ସେ ବଞ୍ଚିପାରିବ? ପାଟଦେଈର ତୃତୀୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବିଷୟରେ ତାକୁ କୌଣସି ଠିକ୍ ଜ୍ଞାନ ଦେଇପାରିଲା ନାହିଁ। ଏଣେ ବାପା ଭାଇ ନାହାନ୍ତି ଯେ କିଏ ତା'ର ପିଠିରେ ପଡ଼ି ସାହା ହେବ। ଶେଷକୁ ଦିନେ ଗାଁବାଲା ନିଷ୍ପତ୍ତି କଲେ, ପାଟଦେଈ ଗାଁ ଛାଡ଼ି ଚାଲିଯିବ ଯଦି ତା'ର ଜୀବନରେ ଆଶା ଥାଏ, ନ ହେଲେ ଜଗୁ ବେହେରାର ସେଇ ଘରଟାକୁ ନିଆଁ ଲଗେଇ ପୋଡ଼ି ଦିଆଯିବ। ଗାଁ ଝିଅବୋହୂଙ୍କର ଇଜ୍ଜତକୁ ଦି' ପଇସାଠୁ ହୀନ କରି ପାଟଦେଈ କାଳି ବୋଳିଦେଲା ପରି ସବୁରି ମୁହଁରେ। ସେଦିନ ମାଛି ସଞ୍ଜ ବୁଡ଼େ ସାଇବାଲା ମେଳି କରି ଯେତେବେଳେ ପାଟଦେଈ ଦ୍ୱାର ମୁହଁରେ ଛିଡ଼ାହୋଇ କଫିୟତ ମାଗିଲେ, ସେ ଛିଣ୍ଡା ଲୁଗା କାନିଟା ମୁହଁରେ ଚାପି ଧରି କହିଲା, ହଁ, ହଁ, ଏ ପୁଅ ମୁଁ ଜନ୍ମ କରିଛି। ବାହା ହେଲା ବାସିଦିନ ଯେତେବେଳେ ମୋ ସ୍ୱାମୀ କଲିକତା ପଳେଇଲା, ଶାଶୁ ଶ୍ୱଶୁର ମୋତେ ଗୋଟାଏ ଘରେ ବନ୍ଦ କରି ଉପାସ ଭୋକରେ ରଖି 15 ଦିନ ମୁହଁ ଚାହିଁଲେନି। ରାତି ଅଧରେ ମୁଁ ଲୁଚି ପଳେଇ ଆସିଲି ବାପ ପାଖକୁ। ସେ ବି ମୋତେ ଦେଖି ଘାବରେଇଗଲା। ଯେତେଦିନ ତା' ପାଖରେ ରହିଲି, ସେତିଦିନ ସେ ସମସ୍ତଙ୍କଠୁ ଗଞ୍ଜଣା ଶୁଣିଛି। ମୁଁ ବି ନାନା ଅପବାଦ ଶୁଣିଛି।
ମୋରି ପାଇଁ ଏ ବୁଢ଼ା ବୟସରେ ସେ ହାଡ଼ ଭାଙ୍ଗି ମୂଳ ଖଟିଛି। ହେଲେ ପେଟ ପୂରିନାହିଁ କି ଲାଜ ତୁଟିନାହିଁ। ପାଟଦେଈ ଛେପ ଢୋକିଲା। ମୁଣ୍ଡରେ ଓଢ଼ଣାକୁ ଟାଣିଧରି କହିଲା, ମୋର କିଛି କହିବାର ନ ଥିଲା, କରିବାକୁ ମଧ୍ୟ ନ ଥିଲା। ବାପକୁ ଖଟଣିରୁ ମୁକ୍ତି ଦେବାକୁ ମୁଁ ବି ମରିପାରିଲିନି। ହେଲେ ଏ ନିଷ୍ଠୁର ପୃଥିବୀ ମତେ ପୁଣି ଛୁଆଟିଏ କୋଳରେ ଦେଇ ଏଇଠିକି ଫେରେଇ ଦେଲା। କିଏ ଜଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ କେଜାଣି, ପାଟଦେଈ ଓଢ଼ଣା ଭିତରୁ ଦେଖିପାରିଲାନି। ଅଣ୍ଟାରେ ହାତ ଦେଇ କିଳିକିଳା କଣ୍ଠରେ ସେ କହିଲେ, କ'ଣ କହିଲୁ? ଆଉଥରେ କହିବୁ? ପୃଥିବୀ ତତେ ଛୁଆଟାଏ ଦେଇଥିଲା? ଯେଉଁଠି ସେଠି ନ ରଖି ଏଠିକି କାହିଁକି ପଠାଇଲା? ଆରେ, ଯାହା କହନ୍ତି ଅମୁକଙ୍କ ମୁହଁ ଟାଣ। କହ କହ, କାହାର ଏ ଛୁଆ? ଓଢ଼ଣାଟାକୁ ଆହୁରି ଆଗକୁ ଟାଣିନେଇ ପାଟ ଥରି ଥରି ତଳେ ବସିପଡ଼ିଲା। ଛୁଆଟା ଆଖିରୁ ନୀରବରେ ଲୁହ ବୋହି ଯାଉଥିଲା। କୋହ ଉଠୁଥିଲା ଘନ ଘନ, ହେଲେ ସ୍ୱର ନ ଥିଲା। ହଠାତ୍ ଅଣ୍ଟାରେ ଗୋଇଠାଟାଏ କିଏ ପକେଇଲା। ମଣି ଭାଉଜଙ୍କ ଶାଶୁ, ସମ୍ପର୍କରେ ଖୁଡ଼ୀ ହେବେ ପାଟର। ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପିଉଠି କହିଲା, କି ଲୋ, ପାଟିରେ ବେଙ୍ଗ ପଇଛି କି ଟୁପ୍ସିମୁହିଁ? ପିଲାଟି ଦିନରୁ ମାଛିକୁ ମ କହେନି। ଶାଶୁଘରେ ମାସ ଗୋଟେ ରହିପାରିଲୁନି, ବାପକୁ ଜିଅନ୍ତା ଖାଇଲୁ। ଏବେ କ'ଣ ନା ତୁଣ୍ଡ ଖୋଲି କହୁଛି ମୋ ଛୁଆ ପୃଥ୍ୱୀ ମା' ମତେ ଦେଇଛି। ଆଲୋ, ସତ କହ ଏ ଛୁଆର ବାପ କିଏ? ନଇଲେ ତତେ ଆଜି ପନିକିରେ ଦିଗଡ଼ କରିଦେବି। ହଁ, ମତେ ଚିହ୍ନିଛୁଟି? ପାଟର ବେକ ଉପରେ ବୁଢ଼ୀ ଗୋଡ଼ଟା ଥୋଇ କମ୍ପୁଛି। ଚାରିପଟରେ ମର୍ଦ୍ଦ ମାଇକିନା ଘେରି ଅନେଇଛନ୍ତି। ସତେ ଯେମିତି ଗୋଟାଏ କଉତୁକ ଖେଳ ଚାଲିଛି। ପାଟର ବେକଟା ତଳକୁ ମୋଡ଼ି ମୋଡ଼ି କରି ପୋତି ହୋଇ ଯାଉଛି। ନିଃଶ୍ୱାସ ରୁଦ୍ଧ ହୋଇଯାଉଛି। ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି। ନାହିଁ, ସେ ଆଉ ସହିପାରିବନି, ପାରିବନି, ପାରିବନି। ତା' ପାଇଁ ପୃଥିବୀ ଦିଖଣ୍ଡ ହେବନି କି ସରଗରୁ ହରପାର୍ବତୀ ଧାଇଁ ଆସିବେନି। ନିଜେ ଚାହିଁଲେ ମରିବ, ଚାହିଁଲେ ବି ବଞ୍ଚିବ, ଏଇ କଥା ତ? ହଠାତ୍ କ'ଣ ହେଲା କେଜାଣି, ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହୋଇପଡ଼ିଲା। ସିଧାସଳଖ ପାଞ୍ଚଫୁଟିଆ ବୟସ୍କା ନାରୀଟିଏ ପରି ମୁହଁରେ ତା'ର ଦମ୍ଭ ଆଉ ଘୃଣା ଫେଣ୍ଟାଫେଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା। ଗାଁସାରା ଲୋକଙ୍କୁ ନିରେଖି ତରାଟି ଚାହିଁ ସେ କାନ୍ଦୁରା ଛୁଆଟାକୁ କାଖେଇ ନେଇ କହିଲା, ଏ ଛୁଆର ବାପ କିଏ ପଚାରୁଛ ତ? ଏ ଛୁଆର ବାପ ତ ହେଇଠି ସମସ୍ତେ ଠିଆ ହୋଇଛନ୍ତି। ରମୁ, ବୀରା, ଗୋପୀ, ମାଗୁଣି, ନରିଆ ଆଉ ତା' ପଛକୁ ସେଥିରୁ ଦି' ଚାରିଟା ସଭିଏଁ ତ। କେମିତି କହିବି ଛୁଆ କାହାର ବୋଲି? ଦୋଳପୁନେଇ ରାତି ମେଳନ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା, ସେତିକିବେଳେ ତ ଏଇ ସେ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ିଦେଇ ଶୂନ୍ୟେ ଶୂନ୍ୟେ ଟେକି ନେଇଗଲା ମଶାଣି ହୁଡ଼ା ତଳକୁ। ସେଇ ବୁଦାମୂଳରେ ଏଇ ସମସ୍ତେ ତ ମତେ ଘେରିଯାଇ କଣ୍ଟାରୁ ମାଉଁସ ଛଡ଼େଇ ଗବ ଗବ କରି ଖାଇଗଲେ। ପାଟି ବନ୍ଦ ଥିଲା। ହେଲେ ଚେତା ବୁଡ଼ିବା ପୂର୍ବରୁ ଏମାନଙ୍କ ମୁହଁ ଜହ୍ନରାତିରେ ଠିକ୍ ମୁଁ ଚିହ୍ନି ପାରିଥିଲି। ହେଲେ କାହାର ଏ ଛୁଆ? କେମିତି କହିବି? ପଚାର ସେଇ ହରିଆ ବାଉରୀକୁ ଯେ ସେମାନଙ୍କଠାରୁ ଟଙ୍କା ନେଇ ମତେ ଛାଡ଼ିଦେଇ ଆସିଥିଲା କଟକରେ। କେବଳ ବାପକୁ ନିନ୍ଦା ଦେବି ନାହିଁ ବୋଲି ମୁଁ ଏତେଦିନ ଆସି ନ ଥିଲି। ଫେରି ଆସିବି ମୁଁ କାହାକୁ କିଛି କହିନି। ଏବେ ପଚାର ସମସ୍ତଙ୍କୁ ଖୁଡ଼ୀ, ଛାତିରେ ହାତ ଦେଇ କହୁତ କିଏ ଏ ଛୁଆର ବାପ ବୋଲି? ହଠାତ୍ କେମିତି ପରିସ୍ଥିତିଟା ଗଣ୍ଡଗୋଳିଆ ହୋଇଗଲା। ବୁଢ଼ା ଓ ମଧ୍ୟବୟସ୍କ ଲୋକମାନେ ଚାହାଁଚୁହିଁ ହେଲେ। ଟୋକାଗୁଡ଼ାକ ମୁରୁକି ହସା ଦେଲେ। କାହା ପାଟିରୁ ଠିକ୍ କିଛି ପ୍ରଶ୍ନ କି ଉତ୍ତର ନିର୍ଗତ ହେଲା ନାହିଁ। ଖୁଡ଼ୀ ବାରଣ୍ଡାରେ ବସି ପଡ଼ିଥିଲା ହାଲିଆ ହେଲାପରି। ରମୁ, ବୀରା, ଗୋପୀ, ମାଗୁଣି ପ୍ରଭୃତି ମୁହଁ ତଳକୁ ପୋତି ଦେଇଥିଲେ। ପାଟଦେଈ ଆଖି ପୋଛି ପୋଛି ବାରଣ୍ଡା ଓଳେଇବା ଆରମ୍ଭ କରିଦେଲା। ଏଣେ ଛୋଟ ଛୁଆଟା ରାହା ଧରି କାନ୍ଦ ଆରମ୍ଭ କରିଦେଲା। ଛାଞ୍ଚୁଣୀଟା ପକେଇଦେଇ ପାଟଦେଈ ବାଁ ହାତ ଟିପରେ ଛୁଆଟାର ସିଙ୍ଘାଣି ପୋଛି କାଖେଇ ନେଇ ତାକୁ ବହେ ଗେଲ କରି କହିଲା, କାହିଁକି କାନ୍ଦୁଛୁ? ଲୋକ ଦେଖିଲେ ତତେ ଡର ମାଡ଼ୁଛି କିରେ ସୁନା?
ଡର ନାହିଁରେ ଧନ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦପୁଅ ଅଛି ଯେ ତୋ ବାପ ବୋଲି ଚିହ୍ନ ଦେବ? ସେଥିପାଇଁ କାନ୍ଦନାରେ ପୁଅ, ତୋ ମା' ଅଛି ତ ଅଛି। ଛୁଆଟା କ'ଣ ବୁଝିଲା କେଜାଣି, ମେଘ ଭିତରେ ଉଡ଼ିଗଲା। ଜହ୍ନଆଡ଼େ ହାତ ବଢ଼େଇ କିରିକିରି ହୋଇ ହସିଉଠିଲା। ଆଉ ସେ ହସରେ ଚାରିଆଡ଼େ ଜମିଥିବା ଲୋକଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତଃ ହୋଇ ପଛ ବୁଲି ମୁହଁ ପୋତି ଚାଲିବା ଆରମ୍ଭ କରିଦେଲେ। ଦୁଇଦିନ ତଳେ ନୂଆକରି ଫୁଟିଥିବା ଥୁଣ୍ଟା ତରାଟ ଗଛରେ ଦି' ଚାରିଟା ଫୁଲ ପବନରେ ମୁରୁକି ହସା ଦେଉଥିଲେ। ମଣି ଭାଉଜଙ୍କ ଶାଶୁ ଅଣ୍ଟା ଭାଙ୍ଗି ଠୁକ୍ ଠୁକ୍ ବାଡ଼ି ଧରି ନୀରବରେ ଚାଲି ଯାଉଥିଲେ। ପାଟଦେଈ ଏଣିକି ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛେପ ପକେଇଲା। ଆହା, ରଜାପରି ପୁଅ ବାରଲୋକଙ୍କ ଆଖି ନିଆଁରେ ଘଡ଼ିକରେ ଅଧା ଶୁଖି ଝଡ଼ିଗଲାଣି। କିଏ ଦଉଛି ନା ଦବ ବା? ହକ୍ ବାପଡିହରେ ସେ ମାଲିକାଣୀ, ରାଣୀ ପୁଅ ମୋର ରଜା। ସେତେବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଲ ନ ହୋଇ ସ୍ଥିର ରହିଥିଲେ। ପାଟଦେଈ ତଳକୁ ଆଉ ଉପରକୁ ଚାହିଁ ଏକ ସଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ। ଧନ୍ୟବାଦ।